ବିନା ଅପରେସନରେ ଭଲ ହେଉଛେ ବଡ଼ ବଡ଼ ବେମାର। ଜଲ୍ଦି ଭଲ ହେଉଛନ୍ ଲୋକ, ବେମାରନୁ ମିଲୁଛେ ମୁକ୍ତି। ବଡ଼ ବଡ଼ ଡାକ୍ତରଖାନା ବି ଫେଲ୍ ମାରୁଛେ, ଆୟୁର୍ବେଦ ଚିକିତ୍ସା ଚମତ୍କାର କରୁଛେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁନିଛନ୍। ଥରେ ଏ ଭିଡ଼ିଓକେ ଭଲସେ ଦେଖୁନ୍। ପହଲା ଇ ଲୋକମାନଙ୍କର କଥା ଟିକେ ଭଲସେ ଶୁନି ପକଉନ୍।
ମୋର୍ ବାପାର ବାଗିର୍ ବେମରିଆ ଲୋକ୍ ତ ଭଲ୍ ହେଇଯାଇଛନ୍। ହାତ ଗୋଡ଼ ପଡ଼ିଯାଇଥିଲା କି ଅଣ୍ଟା ବାଁକ୍ ହେଇଯାଇଥିଲା, ଅଣ୍ଟା ପଡ଼ିଯାଇଥିଲା, ତାପରେ ଭାତ ଖାଇ ନାଇଁ ପାରତେ, ଏନ୍ତା ବେମାରୀ ତ ଭଲ୍ ହେଇଯାଇଛନ୍। ଆଉ ମୋର୍ ବାପା ସବୁ ଡକ୍ଟର ମାନେ ଏଇଟା ମନା କରିଦେଇଥିଲେ ନ ଘରକେ ନିଅ ବୋଲିକରି।
ସାଇକେଲ ବି ନାଇଁ ବସି ପାରତେ, ଉଠି ବସି ବି ନାଇଁ ପାରତେ, କିଛି କରି ନାଇଁ ପାରତେ। ଇହାଦେ ତାକର୍ ଔଷଧ କଷା ଖାଇଲେ କି ଭଲ୍ ହେଇକରି ଅଛନ୍।
ମୁଇଁ ଜାଲି ବୁଲି ନାଇଁ ପାରୁଥିଲି, ବସି ନାଇଁ ପାରୁଥିଲି, ଉଠି ନାଇଁ ପାରୁଥିଲି, ଝାଡ଼ା ଝପଟଟା ଯାଇ ନାଇଁ ପାରୁଥିଲି। ଆର୍ ମେଡ଼ିସିନ ଖାଇଲା ଦିନୁ ଏତେ ଆଜ୍ଞାଙ୍କର ହାତ ଗୁଣଟା ଏତେ ଭଲ, ଏତେ ଭଲ। ଆଜିକା କଳିଯୁଗରେ ଆପଣଙ୍କୁ ଗୋଟେ ମହନ୍ତ ଭଗବାନ ଆମର ଲାଗି, ମୋର୍ ଲାଗି, ମୁଁ ନିଜର ଲାଗି କହୁଛେଁ, କାହାରି କଥା ନାଇଁ କହେବା। ଏତେ ମୋତେ ଭଲ ଲାଗିଲା ଯେ ଆପଣ ଗୋଟେ ଭଗବାନ ଢଙ୍ଗର ଲୋକ।
ଯେନ୍ ଛୁଆ ଆଜି ତାର୍ ମାନେ ଲେଖି ନି ପାରୁଥାଇ, ପଢ଼ି ନି ପାରୁଥାଇ, କିଛି ନି ପାରୁଥାଇ, ଆଜି ସେ ଏକ୍ଜାମ୍ ଦେଇପାରୁଛେ, ପଢ଼ି ଯାଇପାରୁଛେ, ସବୁ କିଛି କରିପାରୁଛେ, ତାର ହାତେ ସବୁ କିଛି କରିପାରୁଛେ ସେ। ଇଏ ଖୁସି ନ ମୋର୍ ଖୁସି ଅର୍ କାଣା। ଅର୍ ମୁଇଁ ଯେତ୍କି ବି ତକଲିଫ କରିଛେଁ, ସେ ତକଲିଫ ମୁଇଁ ଆଜି ଭୁଲି ଯାଇଛେଁ। ମୁଇଁ ଦୁନିଆରେ ଯେତ୍କି ଜାଗା ବୁଲିଛେଁ ଅର୍ ଯେତ୍କି ହଇରାଣ ହେଇଛେଁ, ଆଜିର ଖୁସି ମୋତେ ଆୟୁର୍ବେଦିକ ଚିକିତ୍ସା କରି କରି ଯେତ୍କି ଲାଭ ମିଲିଛେ।
5-6 ବର୍ଷ ହେଲାନ ଗୋଡ଼ ହାତ ମାନେ ହେନ୍ତା ହଉଥିଲା, ଚାଲି ନାଇଁ ପାରୁଥାଇ, ଚଲମଲ କରୁଥିଲା ବେଲେ।
ଗୋଡ଼ ମାନେ ଫୁଲି।
ଫୁଲି ଦୁସରା ଔଷଧ ମାନେ ଖାଇକରି କେତେ ଡାକ୍ତର ମାନେ ଦେଖେଇନେ, ବରଗଡ଼, ପଦମପୁର, ବରପାଲି, ବୁର୍ଲା ବୁର୍ଲି ମାନେ ସବୁ ଦେଖାଇକରି କାହିଁ ନାଇଁ କାମ ଦଉଥାଇ। 5-6 ବର୍ଷ ଏନ୍ତା ହଉଥିଲା ଆଜ୍ଞା। ଆପଣଙ୍କର ଔଷଧ ଖାଇଲା ଦିନୁ ମୁଇଁ ଭଲ୍ ହେଇକରି ଇହାଦେ ସାଇକେଲ ଫାଇକଲ ବି ବସି ପାରୁଛେଁ ସବୁ।
ମୋତେ ସାହାଯ୍ୟ କରବାର୍ ଲୋକ୍ ନି ଥାଇ। ମୋର୍ ହଜବେଣ୍ଡ ମୋର୍ ସବୁ କାମ କରୁଥିଲେ, ମୋର୍ ନିଜର୍ କପଡ଼ା ବି ସେମାନେ କାଚୁଥିଲେ। ମୋତେ ବହୁତ ଦୁଃଖ ଲାଗେ। ବହୁତ ପେନ୍ ହଉଥିଲା ଆଜ୍ଞା, ବହୁତ ପେନ୍ ହଉଥିଲା। କହିନି ପରା, ମୁଇଁ ନିଜର୍ ଗ୍ଲାସ୍ରେ ପାଏନ୍ ନି ପିଇ ପାରୁଥାଇ ଉଠେଇ କରି କିଛି। ହଁ, ଏବେ ପୁରା ଭଲ୍ ଅଛି ଆଜ୍ଞା। ନାର ଗୋୟଲ ଆଜ୍ଞାଙ୍କୁ ହେଲା ବହୁତ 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 ଧନ୍ୟବାଦ। ଆମର୍ ଲାଗି ତ ଭଗବାନ ସାଙ୍ଗେ ସମାନ।
ଶୁନଲେ ତ ଦର୍ଶକ ବନ୍ଧୁ, ଲୋକମାନେ ଚିକିତ୍ସା ସେବା ପାଇକରି କେନ୍ତା ଭଲ୍ ହେଉଛନ୍ ଯେ। ଆର୍ ଇ ସବୁର ମୂଳ ମନ୍ତ୍ର ହେଲା ଆୟୁର୍ବେଦ। ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ କେଡ଼େ କେଡ଼େ ବେମାର ଭଲ୍ ହେଇଯାଉଛେ, ବିନା ଅପରେସନରେ ଚିକିତ୍ସା ହେଉଛେ ଆର୍ ଲୋକମାନେ ଭଲ୍ ହେଇକରି ଖୁସି ହେଉଛନ୍। ନ୍ୟୁରୋ ସମସ୍ୟା, ଗୋଡ଼ ହାତ ପଡ଼ି ଯାଉଥିବାର ସମସ୍ୟା, ବ୍ଲଡ଼ ପ୍ରେସର, ସୁଗର, କିଡ଼ନୀ, ଆଣ୍ଠୁଗଣ୍ଠି ସମସ୍ୟା, ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟା ରୋଗ, ଏସିଡ଼ିଟି, ଥାଇରଏଡ଼, ଏନ୍ତା ଅନେକ ରୋଗର ଚିକିତ୍ସା ହେଉଛି ଆର୍ ଇ ସବୁ ରୋଗନୁ ଭଲ୍ ହେଇଯାଉଛନ୍ ଲୋକେ। ଇ କଥା ଆମେ ନାଇଁ କହବାର୍, ଯେନ୍ମାନେ ଭଲ୍ ହେଇଛନ୍ ସେମାନେ କହୁଛନ୍। ହଁ ଦର୍ଶକ ବନ୍ଧୁ, ସୋନପୁର ଜିଲ୍ଲାର ଡୁଙ୍ଗୁରିପାଲି ସରକାରୀ ହସ୍ପିଟାଲ ରୋଡ, ଯେନ୍ଟାକି ବସ୍ତିକେ ଯିବାର ରୋଡ, ସେ ରୋଡରେ ରହିଛେ ହରି କମ୍ପ୍ଲେକ୍ସ। ଆର୍ ଇ କମ୍ପ୍ଲେକ୍ସର ଫାଷ୍ଟ ଫ୍ଲୋରରେ ରହିଛେ ଗୋୟଲ ଆୟୁର୍ବେଦ କ୍ଲିନିକ। ଭୁବନେଶ୍ୱର, କଟକ, ବୌଦ୍ଧ, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ସୋନପୁର ସାଙ୍ଗେ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ଲୋକେ ଇନକେ ଆସୁଛନ୍। ଖାଲି ଓଡ଼ିଶା ନୁହେଁ, ସେ ଛତିଶଗଡ଼ ରାଜ୍ୟର ରାୟପୁର, ରାୟଗଡ଼, ସାରଙ୍ଗଗଡ଼ନୁ ଲୋକମାନେ ଆସିକିରି ଇନ ଦେଖେଇ ହେଉଛନ୍ ଆର୍ ଭଲ୍ ହେଉଛନ୍। ଆଜ୍ ବି ଆୟୁର୍ବେଦ ଉପରେ ଲୋକଙ୍କର ଭରସା ରହିଛେ। ଦିନ ଥିଲା ଯେତେବେଲେ ହସ୍ପିଟାଲ, ନର୍ସିଂ ହୋମ୍, ଡାକ୍ତର କିଛି ନାଇଁ ଥାଇ, ଆଘର କାଳ ଲୋକେ ଆୟୁର୍ବେଦ ଚିକିତ୍ସା ଉପରେ ନିର୍ଭର କରୁଥିଲେ। ହେଲେ ଆଜ୍ ଡିଜିଟାଲ ଯୁଗେ ବି ବଡ଼ ବଡ଼ ହସ୍ପିଟାଲ, ଡାକ୍ତର, ଟେକ୍ନିକ୍ ଥାଇକିରି ବି ସବୁକିଛି ଫେଲ୍ ମାରୁଛେ। ଅଲଗା ଆଡ଼େ ଆୟୁର୍ବେଦ ଚିକିତ୍ସା ଲୋକଙ୍କର ଲାଗି ଜୀବନ ଦାନ ବରଦାନ ପାଲଟୁଛେ। ଡୁଙ୍ଗୁରିପାଲିର ଗୋୟଲ କ୍ଲିନିକରେ ଗଲା 16 ବଛର ହେଲାନ ଡକ୍ଟର ଆଶିଷ ଗୋୟଲ ଚିକିତ୍ସା କରୁଛନ୍ ଆର୍ ଲୋକମାନେ ଭଲ୍ ବି ହଉଛନ୍। ଇ ବାବଦରେ ସିଧାସଳଖ ଶୁଣୁନ୍ ସେ ଲୋକମାନଙ୍କର ମୁହଁନୁ କଥା, ବିଶଦ ବିବରଣୀ ଶୁଣୁନ୍ ସେ ଲୋକମାନଙ୍କର ମୁହଁନୁ, ଯେନ୍ମାନେ କି ସମସ୍ୟାରେ ଥିଲେ, ଦୁଃଖ ଯନ୍ତ୍ରଣା ଭୋଗୁଥିଲେ, ବହୁତ ଜାଗାରେ ଟ୍ରିଟମେଣ୍ଟ କଲା ପରେ ବି ଭଲ୍ ନାଇଁ ହେଉଥାଇ, ଆର୍ ଶେଷକେ ଆୟୁର୍ବେଦ ଚିକିତ୍ସା ପାଇକରି, ଆୟୁର୍ବେଦ ଚିକିତ୍ସା ନେଲା ପରେ କେନ୍ତା ସେମାନେ ଭଲ୍ ହେଇଛନ୍, ତାଙ୍କର ମୁହଁନୁ ପୁରା ବିଶଦ ବିବରଣୀ ଶୁଣୁନ୍। କାଣା ଥିଲା ତାଙ୍କର ସମସ୍ୟା ଆର୍ କେନ୍ତା ସେମାନେ ଭଲ୍ ହେଲେ, ଶୁଣୁନ୍ ଟିକେ।
ଆଜ୍ଞା ନମସ୍କାର। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଆମର୍ ଗାଁ ନାଁ କଙ୍କରା। ଆମକେ 80 କିଲୋମିଟର ପାଖାପାଖି ପଡ଼ିଯାଏସି।
ଆଉ ମୋତେ ନ୍ୟୁରୋ ପ୍ରୋବ୍ଲେମ୍ ହେଇଥିଲା ଆଜ୍ଞା।
ହଁ, କାଣା କାଣା ହଉଥିଲା, କେନ୍ତା ପେନ୍ ହଉଥିଲା?
ବୋଇଲେ ରାୟପୁରରେ ବି ଦେଖେଇଥିନୁ।
ହଁ।
ତାପରେ ଆଗ୍କେ କାଣା ନ
ବଲାଙ୍ଗୀର ଫଲାଙ୍ଗୀର ସବୁଆଡ଼େ।
ବଲାଙ୍ଗୀର ଆମ ଲୋକାଲ୍ ଯେତେ ବି ଡକ୍ଟର ଥିଲେ ସମସ୍ତଙ୍କର୍ନୁ ଦେଖେଇଥିନୁ।
ହଁ। ହୁଁ।
ଆର୍ ମୋର୍ ଏଇ ଗୁଟେ ସାଇଡ଼୍ ପୁରା ସବୁ ବହୁତଟେ ପେନ୍ ହୁଏ।
ହୁଁ।
ମୁଇଁ ନିଜର୍ ହାତେ ନିଜେ ଗ୍ଲାସ୍ରେ ପାଏନ୍ ବି ପିଇ ନାଇଁ ପାରୁଥାଇ।
ହୁଁ ହୁଁ।
ଆଉ କିଛି କାମ୍ ବି କରି ନାଇଁ ପାରୁଥାଇ। ମୋର୍ ନିଜର୍ କପଡ଼ା ବି ମୁଇଁ ନିଜେ ନେଇ କାଚି ପାରୁଥାଇ।
ହୁଁ ହୁଁ ହୁଁ।
ତାପରେ ୟୁଟ୍ୟୁବ୍ରେ ଆଜ୍ଞାଙ୍କରଟା ଏଡ଼୍ ଦେଖ୍ନୁ ଆର୍ ଆଜ୍ଞାଙ୍କର୍ନିକେ ଆସ୍ନୁ।
ହଁ। ହଁ।
ଆର୍ ମୁଇଁ 3 ମାସ୍ର କୋର୍ସ ଖାଏନି।
ହଁ।
ଏବେ ମୁଇଁ ସବୁ କାମ୍ ବି କରିପାରୁଛେଁ, ସବୁ କରିପାରୁଛେଁ।
ହଁ। ହଁ ହଁ।
ହଁ, ମୁଇଁ ଚାଲି ନି ପାରୁଥାଇ। ମୁଇଁ ଯେତେବେଲେ ଫାଷ୍ଟ ଇନ୍କେ ଆସ୍ନି, ମୁଇଁ ସିଢ଼ି ଚାଲି ନି ପାରୁଥାଇ।
ହୁଁ ହୁଁ।
ସିଢ଼ିନୁ ଉପର୍କେ ଆସ୍ବାର୍ ଲାଗି ଧଁସା ଲାଗି ଯାଇକରି ମୁଇଁ ସିଢ଼ିକେ ଧରି ଧରି କରି ଏବେ ତ ମୁଇଁ ଚାଲି ବି ପାରୁଛେଁ।
ହଁ। ହଁ ହଁ ହଁ।
ଆରୁ ମର୍ଣ୍ଣିଂରେ ତ ମୁଇଁ 2 କିଲୋମିଟର ଚାଲୁଛେଁ।
ହୁଁ ହୁଁ।
ହଁ।
ଆଗୁ କେତେ ପେନ୍ ହଉଥିଲା, କେତେ ଯନ୍ତ୍ରଣା?
ବହୁତ ପେନ୍ ହଉଥିଲା ଆଜ୍ଞା, ବହୁତ ପେନ୍ ହଉଥିଲା।
ହଁ ହଁ।
କହିନି ପରା, ମୁଇଁ ନିଜର ଗ୍ଲାସ୍ରେ ପାଏନ୍ ନି ପିଇ ପାରୁଥାଇ ଉଠେଇ କରି କିଛି।
ଏବେ ପୁରା ଫିଟ୍?
ହଁ, ଏବେ ପୁରା ଭଲ୍ ଅଛି ଆଜ୍ଞା।
କେତେ ମାସ?
ମୋର୍ ନାଁ ଗୋପାଳ ସାହୁ, ଧରା ଖମନ ଗାଁ, ଥାନା ହେଉଛି ଗ୍ୟାସରେଟ୍, ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼। ମୋର୍ ବାପା ବର୍ଷେକର ଆଗନୁ ଝାଡ଼ା ବାତି ହଉଥିଲା। ଝାଡ଼ା ବାତି ଯେତେବେଳେ ସିରିୟସ୍ ହେଲା, ଆମେ ବୁର୍ଲା ନେଲୁ। ବୁର୍ଲାନ ବୋଇଲେ କିଡ଼ନୀକେ ଦାଗ ଲାଗିଛେ ବୋଇଲେ, ଆରୁ ମେରୁଦଣ୍ଡ ହାଡ଼ ଖସରି ଯାଇଥିଲା, ଅଣ୍ଟା ଉଠି ସବୁ ପଡ଼ିଯାଇଥିଲା। ତାପରେ 9 ଦିନ ରଖ୍ଲୁ। 9 ଦିନ ରଖ୍ଲୁ ଆରୁ ଇ ଡକ୍ଟର ଡିସଚାର୍ଜ ଦେଲେ। ଡିସଚାର୍ଜ ଦେଲେ, ପଲେଇ ଆଇଲୁ ଘରକେ। 15 ଦିନ ଛାଡ଼ିକରି ଆବ ବୋଇଲେ। 15 ଦିନ ଛାଡ଼ିକରି ଗଲୁ ଯେ ଔଷଧ ଦେଲେ, ସେ ରିଆକ୍ସନ୍ କଲା। ରିଆକ୍ସନ୍ କଲା ବେଲେ ପଲେଇ ଆଇଲୁ। ସମ୍ବଲପୁର ବିକାଶ ହସ୍ପିଟାଲକେ ଗଲୁ। ସମ୍ବଲପୁର ବିକାଶ ହସ୍ପିଟାଲ ନ ବୋଇଲେ ଏଇଟା 70 ବର୍ଷ ହେଇଗଲାନ, ଆର୍ ଭଲ୍ ନି ହେନ, ବୋଲେ ଘରକେ ନିଅ ବୋଇଲେ। ଘରକେ ଆଣିଲୁ। ଆମେ ଆଶା ଛାଡ଼ି ଦେଇଥିଲୁ ନ। ଆଶା ଯେତେବେଳେ ଛାଡ଼ି ଦେଇଥିଲୁ ନ, ଗାଁ ଲୋକେ ବି ଆଶା ଛାଡ଼ି ଦେଇଥିଲେ ନ। ମୋର୍ ବନ୍ୟା ଗୋଟେ ଡୁଙ୍ଗୁରିପାଲି, ସେ ତାମାନେ ବୋଇଲେ ଏଇଟା ଗୋୟଲ ଡକ୍ଟର ଅଛନ୍ ଆମର ଇନ ଡୁଙ୍ଗୁରିପାଲିନ, ତାକର୍ ନିକେ ନେମା ବୋଇଲେ ଆର୍ କହିଲେ। ବସି ନି ପାରତେ, ଅଣ୍ଟା ପଡ଼ିଯାଇଥିଲା ତାକର୍, ମେରୁଦଣ୍ଡ ହାଡ଼ ବି ଲେପି ଯାଇଥିଲା। ତାପରେ ହାତ ଗୋଡ଼ ସବୁ ଫୁଲୁଥିଲା। ଆସ୍ଲୁ, ତାପରେ ଔଷଧ ଦେଲେ ମାସେକର। 2 ନମ୍ବର ମାସେ ଟିକେ ଟିକେ ରଙ୍ଗି ପାରିଲେ। ବିଲକୁଲ ଚାଲି ନି ପାରତେ, ରଙ୍ଗି ପାରିଲେ। ତାପରେ 3 ନମ୍ବର ମାସ ହେଲା କି ପାହେ ପାହେ ବାଡ଼ି ଧରିକରି ଚାଲି ବସିଲେ। ଇହାଦେ 6 ମାସ ପରେ ଖୁଆଲୁ, ଇହାଦେ ଚାଲି ପାରୁଛନ୍, ଖବାର କାମ ବି କରିପାରୁଛନ୍, ଇହାଦେ ଫିଟ୍ ଫାଟ୍ ଅଛନ୍। ମୋର୍ ବାପାର ବାଗିର୍ ବେମରିଆ ଲୋକ୍ ତ ଭଲ୍ ହେଇଯାଇଛନ୍। ହାତ ଗୋଡ଼ ପଡ଼ିଯାଇଥିଲା କି ଅଣ୍ଟା ବାଁକ୍ ହେଇଯାଇଥିଲା, ଅଣ୍ଟା ପଡ଼ିଯାଇଥିଲା। ତାପରେ ଭାତ ଖାଇ ନି ପାରତେ, ଏନ୍ତା ବେମାରୀ ତ ଭଲ୍ ହେଇଯାଇଛନ୍।
ନମସ୍କାର। ଆଉ ମୋର୍ ନାଁ ଅଜିତ କୁମାର ପ୍ରଧାନ। ଆଉ ମୁଇଁ କୁବେଡ଼େଗାର ଭେଡ଼େନ ପାଖ। ଆଉ ମୋର୍ ଇ ଆଣ୍ଠୁର ବହୁତ ଜୋର ଦରଦ ଥିଲା, ତକଲିଫ ଥିଲା ଆଜ୍ଞା ବହୁତ। ଏଇଟା ଦୀର୍ଘ 8-10 ବର୍ଷ ହେଇଗଲାନ। ଦିନେ ମୁଇଁ ଫିରୁଥିଲି ରେଲୱେ ଷ୍ଟେସନରୁ, 100 ମିଟର ବି ଚାଲବାର୍ ଲାଗି ମୋତେ ଭାରି କଡ଼ା ହେଇଗଲା, ପୁରା ଏକଦମ କାନ୍ଦି ପକାଲି। ଆଉ ଏନ୍ତା କରି ବୁଲୁଥାଏ, ଖୋଜୁଥାଏ। ଆଉ ଦିନେ ସୋସିଆଲ ମିଡ଼ିଆରୁ ଆଜ୍ଞାଙ୍କର ଗୋୟଲ ସାର୍ଙ୍କର ନମ୍ବରଟା ମୁଇଁ ପାଇଲି। ଆଜ୍ଞାଙ୍କର ସାଙ୍ଗେ କଣ୍ଟାକ୍ଟ କଲି। ଆଉ ଆସିକରି ତାଙ୍କୁ ବହୁତ ଜିନିଷ ପଚରାଲି ଆଉ ତାଙ୍କୁ ମେଡ଼ିସିନ ନେଲି। ମୁଇଁ 6 ମାସ କଣ୍ଟିନ୍ୟୁ କର, ସାର୍ କହିଲେ 6 ମାସ କଣ୍ଟିନ୍ୟୁ କରବାର କଥା, କିନ୍ତୁ ମୁଇଁ 3 ମାସ କଣ୍ଟିନ୍ୟୁ କରିଛେ, ବହୁତ ବଢ଼ିଆ ହେଇଯାଏ। ଆଉ ଇହାଦେ ବହୁତ ବଢ଼ିଆ, 80-90% ଭଲ୍ ଅଛେ ମୁଇଁ।
ଏତାର ଆଗରୁ କାହାକୁ କେନ କେନ ଦେଖେଇଥିଲେ କି ଆପଣ ଗୋଡ଼?
ହଁ, ମୁଇଁ ଏମ୍ସରେ ଦେଖେଇଥିଲି, ବୁର୍ଲାରେ ଦେଖେଇଥିଲି, ବିଶାଖାପାଟନମ୍ ବି ଯାଇଥିଲି।
ହଁ। ହୁଁ। ହୁଁ ହୁଁ। ବହୁତ ପଇସା ଖର୍ଚ୍ଚ ହେଇଥିବ।
ହଁ, ସେ MRI ଫେମ୍ଆର୍ଆଇ କରିକି ବହୁତ ପଇସା ଗୁଡ଼ା ଖର୍ଚ୍ଚ ହେଇଛି, କିଛି କାମ ନାଇଁ ଦେଇ।
ହଁ।
ଖାଲି ମେଡ଼ିସିନ ଖାଇବାର ଠିକ୍ ଥିଲା।
ହଁ।
ମେଡ଼ିସିନ ଖାଇଲା ପରେ ଫେର୍ ଯେନ୍ତା କି ସେନ୍ତା।
କିନ୍ତୁ ଏବେ ଆୟୁର୍ବେଦିକ ଟ୍ରିଟମେଣ୍ଟ ପରେ?
ବହୁତ ବଢ଼ିଆ ଲାଗୁଛି ଆୟୁର୍ବେଦିକ ଟ୍ରିଟମେଣ୍ଟ ପରେ।
ହଁ ହଁ।
ମୁଇଁ ଛପରା ନୁ, ରାୟଗଡ଼ ଡିଷ୍ଟ୍ରିକ୍ଟ ନୁ, ଛତିଶଗଡ଼ ନୁ ଆଇଛେଁ।
ହଁ। ଡିଷ୍ଟ୍ରିକ୍ଟ ଛତିଶଗଡ଼। ହଁ, କାଣା?
ମୋର୍ ନାଁ ପାଲୁରାମ ମିର୍ଦ୍ଧା।
ହଁ। ହଁ, କାଣା ହେଇଥିଲା ଆପଣଙ୍କୁ?
ମତେ ହେଇଥିଲା ଏଇ ଗୁଟେ ସାଇଡ଼୍ର ମରିଯାଇଥିଲା ଗୋଡ଼ ଆଉ ହାତ।
କାଣା ଗୋଡ଼? ହଁ ହଁ।
ବେଲେ କିଛି ଜଣା ନା ପଡ଼ୁଥାଇ ଫାଲେ ଫାଲେ ଜଣା ନା ପଡ଼ୁଥାଇ।
ହଁ। ହଁ।
ବେଲେ ରାୟଗଡ଼ ନ ମତେ ଦେଖାଲେ ଡାକ୍ତର, କଲେ ସେନୁ ଠିକ୍ ନା ହେଲା।
ହଁ। ହୁଁ।
ବୁର୍ଲା ଆସିଲୁ, ବୁର୍ଲା ନ ଦୁଇଥର କଲୁ, ସେନ ଗଲେ ଠିକ୍ ନା ହେଲା।
ହଁ। ହଁ।
ଆମେ ଡୁମରିପାଲିକେ ଆସିଲୁ, ଭଲ୍ ଲାଗଲାନ ଆଉ ଠିକ୍ ଲାଗୁଛେ।
ହଁ। ହଁ ହଁ। ଏତ୍କି ଜାଗାରୁ ଦେଖେଇଲେ ଆରେ ନାଇଁ ଆୟୁର୍ବେଦିକ ଔଷଧ ଖାଇଲେ?
ହଁ, ଆୟୁର୍ବେଦିକ ଇନର୍ ଔଷଧ ଖାଇଲି ଯେ ବହୁତ ଭଲ୍ ଲାଗ୍ଲା ମତେ।
ହୁଁ।
ମାମା ଅନ୍ ତାକର୍ ଦେହ ଅସୁବିଧା ହେଇଥିଲା, ଗୋଡ଼ ଚାଲି ନାଇଁ ପାରୁଥାଇ, ତାକର୍ ଠାନ୍କେ ଆନିକରି ଦେଖାଲୁ। ଗୋୟଲ ଡାକ୍ତର ଡୁଙ୍ଗୁରିପାଲି ଆନିକରି ଦେଖାଲୁ, ମାନେ 3 ମାସ ହେଲାନ ଆନିକରି ଦେଖାଲୁ, ଔଷଧ କଷା ଖୁଆଲୁ ବେଲକେ ଇହାଦେ ଭଲ୍ ହେଇକରି ଅଛନ୍, ଚଲାବୁଲା କରୁଛନ୍। ସାଇକେଲ ବି ନାଇଁ ବସି ପାରୁଥାଇ, ଉଠି ବସି ବି ନାଇଁ ପାରୁଥାଇ, କିଛି କରି ନାଇଁ ପାରୁଥାଇ। ଇହାଦେ ତାକର୍ ଔଷଧ କଷା ଖାଇଲେ କି ଭଲ୍ ହେଇକରି ଅଛନ୍। ଇହାଦେ ଭଲ୍ ହେଇକରି ଯା ଆସା କରୁଛନ୍ ଆରାମସେ। ଇହାଦେ ତାକର୍ ହିସାବେ ଠିକ୍ ହିସାବେ ଅଛନ୍। ଆସୁନ୍, ଯେ ଯେ ଦେଖେଇ ହେବାର୍ ଅଛି, ଭଲ୍ ହେବାର୍ ଅଛି, ଆସୁନ୍ ଡୁଙ୍ଗୁରିପାଲି ଦେଖେଇ ହେଇକରି ଯିବେ। ବହୁତ ଦୂର ବୁଲେଇଛନ୍, ବହୁତ ଦୂର ବୁଲେଇଛନ୍। ନୂଆପଡ଼ା, ବରଗଡ଼, ଏଇଟା ଯେତେ ଅଛି ସବୁଆଡ଼େ ବୁଲେଇଛନ୍। ତେହେରୁ ଅପାରୁ ହେଲେ ଜାନୁନ୍ ଜାନୁନ୍ ଏନ୍ତା ପତା ପାଇକରି ତେହେରୁ ଆସିକରି ଦେଖେଇ ହେଲେ ତାକର୍ ଇ ଗୋୟଲ ଡାକ୍ତର ଆଜ୍ଞା ଡୁଙ୍ଗୁରିପାଲିରେ। ଇହାଦେ ଭଲ୍ ଅଛନ୍।
ତମର ନାଁ କେନା?
ମୋର୍ ନାଁ ଆଜ୍ଞା ଉଗ୍ରସେନ ଜାଲ, ଆଠମଲ୍ଲିକ, ବୌଦ୍ଧ। ମୋର୍ ଗୋଡ଼ଟା ଆଜ୍ଞା ଏମିତି ଫୁଲିକି ଡାଙ୍ଗିକି ରଖୁଥିଲା ପୁରା। ସେନୁ ଘର ଲୋକ ଆମର୍ ବୌଦ୍ଧ ଧରିକି ଗଲେ। ବୌଦ୍ଧରେ 10 ଦିନ ଖଣ୍ଡେ ରହିଲି, ଟିକେ ବି ନାଇଁ ଘୁଚଲା। ଏତ୍କେ 10 ଦିନ ଏତ୍କେ ବେଲବୁଡ଼କ ଗୋଟେ ପାଗଳ ମାନେ ଯେନ୍ ଘରେ ୱାର୍ଡ଼ରେ ରହିସନ୍, ସେନକ ନେଲେ। ଏମିତି ମୋ ସ୍ତ୍ରୀ ମୋର୍ ପୁଅ କାନ୍ଦିଲେ। ଘରୁ ରାତି 4ରୁ ଅନୁଗୁଳ ଧରିକି ଗଲେ କାର୍ରେ। ଅନୁଗୁଳରେ ଏମିତିକି ଟ୍ରିଟମେଣ୍ଟ କଲେ, 6-7 ଥର ଗନୁ। ସେନୁ ଡାକ୍ତର ବାବୁ ବୋଇଲେ, ଏଇଟା ଅପରେସନ୍ କର୍ମା, ରେଡ଼ି ହେଇକି ଆଇଛ ବୋଲେ। ନାଇଁ ଆଜ୍ଞା, ଆମେ ରେଡ଼ି ହେଇକି ନାଇଁ ଆସିବୁ। ଆଉ 6-7 ଥର ଯାଇଥିନୁ, ଆର୍ ତ ଅନୁଗୁଳ ନାଇଁ ଗନୁ, ଆସ୍ନୁ ଘରକୁ ଭାଗି। ହେନୁ ରେଢ଼ାଖୋଲ ଏତ୍କେ ଗନୁ, ନାଇଁ ହୁଅନ୍ତା କମଲା। ସେନୁ ତ ଡୁଙ୍ଗୁରିପାଲି ଭିଡ଼ିଓଟା ଯେତେବେଳେ ଦେଖିଦେନୁ ଆମେ, ଏତ୍କେ ଡୁଙ୍ଗୁରିପାଲି ଆମେ ଆଶା କରିକି ଆସିନୁ। ଭଲ୍ ମୁଇଁ ତ ହେଲି ଡୁଙ୍ଗୁରିପାଲି ସାର୍ଙ୍କ, ମୁଇଁ ପୁରା ଭଲ୍ ହେଇ ଆଇଲି ନା, ଏଇଟା କହିବି ସମସ୍ତଙ୍କୁ।
ପ୍ରେମାନନ୍ଦ ପାଣ୍ଡେ, ମୁଁ ବରଗଡ଼ରୁ ଆସିଛେ।
ଝିଅର କାଣା ଅସୁବିଧା ହଉଥିଲା, କେବେନୁ ହଉଥିଲା?
ମୋର୍ ଝିଅର 2022ରୁ ତାର ଗୋଡ଼ ହାତ ଯେତ୍କି ପେନ୍ ହଉଥିଲା, ରାତି ସାରା ଶୁଇ ନି ପାରୁଥାଇ, ବସି ନି ପାରୁଥାଇ, ସବୁବେଲେ ଜଣେ ତାର୍ ପାଖେ ବସିକରି ରହିବାରେ ପଡ଼ୁଥିଲା। ଆଜି ସେ
କେନ୍ କେନ୍ କେ ଦେଖେଇ ନେଇଥିଲେ, କେନ୍ତା କରୁଥିଲେ, ତାରପରେ?
ଆମେ ହଁ, କଲ୍ ନେଇ ପାରୁଥାଏ। ଫାର୍ଷ୍ଟରେ ଗଲୁ ଆମେ ବରଗଡ଼ ବିକାଶ, ତାପରେ ସମ୍ବଲପୁର ବିକାଶରେ ଦେଖାଲୁ, ସେଥିରେ ବି କିଛି ରିପ୍ଲାଏ ନାଇଁ ଆସିଲା। କଟକ ଗଲୁ, କଟକରୁ ବି କିଛି ନାହିଁ। ଭୁବନେଶ୍ୱର ଗଲୁ, ଭୁବନେଶ୍ୱରରେ ନାହିଁ। ବେଙ୍ଗାଲୋର ରହିଲି 45 ଦିନ, ସେଥିରେ ବି କିଛି ଡାଇଗ୍ନୋସିସ୍ରେ କିଛି ରିପ୍ଲାଏ ନାଇଁ ମିଳିଲା। ବେଙ୍ଗାଲୋରରେ ଫେରିଲା ଦିନୁ ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିକରି ଆମେ ଆୟୁର୍ବେଦିକ ଟ୍ରିଟମେଣ୍ଟ କଲୁ। ଆୟୁର୍ବେଦିକ ଟ୍ରିଟମେଣ୍ଟରେ ଆଜି ଯେତ୍କି ଇମ୍ପ୍ରୁଭ୍ କରିଛେ, ମୁଇଁ ଦୁନିଆରେ ଯେତ୍କି ଜାଗା ବୁଲିଛେଁ ଆର୍ ଯେତ୍କି ହଇରାଣ ହେଇଛେଁ, ଆଜିର ଖୁସି ମୋତେ ଆୟୁର୍ବେଦିକ ଚିକିତ୍ସା କରି କରି ଯେତ୍କି ଲାଭ ମିଲିଛେ। ଯେନ୍ ଛୁଆ ଆଜି ତାର୍ ମାନେ ଲେଖି ନି ପାରୁଥାଇ, ପଢ଼ି ନି ପାରୁଥାଇ, କିଛି ନି ପାରୁଥାଇ, ଆଜି ସେ ଏକ୍ଜାମ୍ ଦେଇପାରୁଛେ, ପଢ଼ି ଯାଇପାରୁଛେ, ସବୁ କିଛି କରିପାରୁଛେ, ତାର ହାତେ ସବୁ କିଛି କରିପାରୁଛେ ସେ। ଇଏ ଖୁସି ନି ମୋର୍ ଖୁସି ଆର୍ କାଣା।
ଶୁନଲେ ତ ଦର୍ଶକ ବନ୍ଧୁ, ଲୋକମାନେ କେନ୍ତା ଭଲ୍ ହେଉଛନ୍ ଯେ। ଇତାର ଆଗରୁ ଆମେ ଇ ବାବଦେ ଦୁଇଟା ନ୍ୟୁଜ୍ ଭିଡ଼ିଓ ଦେଖେଇଥିଲୁ, ଆମର୍ ଚ୍ୟାନେଲରେ ଟେଲିକାଷ୍ଟ କରିଥିଲୁ, ଯେନ୍ଟାକି ମିଲିୟନ ମିଲିୟନ ଲୋକ ଦେଖିଛନ୍ ଆଉ ହଜାର ହଜାର ଲୋକ ସେୟାର କରିଛନ୍। ରୋଗୀମାନେ ଭଲ୍ ହେଇଛନ୍ ଆର୍ ନିଜର ନିଜର କଥା, ନିଜର ମନର କଥାକେ ଇ ଭିଡ଼ିଓ ମାନକେ କହିଛନ୍। ସେ ଦୁଇ ଭିଡ଼ିଓର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇ ଦେଇଛୁଁ। ଆପଣମାନେ ଚାହିଁଲେ ସେ ଭିଡ଼ିଓକେ, ପୁରୁଣା ଭିଡ଼ିଓକେ ଦେଖିପାରିବେ। ଯଦି ଆପଣ କି ଆପଣଙ୍କର ପରିବାରର ସମ୍ପର୍କୀୟ କେନ୍ସି ବି ରୋଗେ ବେମାରେ ପଡ଼ିଛନ୍ ଆର୍ ଭଲ୍ ନାଇଁ ହେବାର୍ ବେଲେ ଥରେ ନିଶ୍ଚୟ ଇ ଆୟୁର୍ବେଦ କ୍ଲିନିକ୍ରେ ଦେଖୁନ୍। ବରଗଡ଼ରୁ ବଲାଙ୍ଗୀର NH highway ରୋଡ଼ର ଡୁଙ୍ଗୁରିପାଲି ରହିଛେ, ଯେନ୍ଟାକି ବରଗଡ଼ରୁ ମାତ୍ର 37 କିଲୋମିଟର। ମନେ ରଖୁନ୍, ଡ଼କ୍ଟର ଗୋୟଲ ଆୟୁର୍ବେଦ କ୍ଲିନିକ, ସରକାରୀ ହସ୍ପିଟାଲ ରୋଡ, ଡୁଙ୍ଗୁରିପାଲି, ହରି କମ୍ପ୍ଲେକ୍ସର ଫାଷ୍ଟ ଫ୍ଲୋର। ଯଦି ଆପଣ ଡାକ୍ତରଙ୍କୁ ଦେଖାବାର୍କେ ଚାହୁଁଛନ୍, ଆପଏଣ୍ଟମେଣ୍ଟ ନେବାର୍କେ ଚାହୁଁଛନ୍ ବେଲେ ଇ ନମ୍ବରରେ ଯୋଗାଯୋଗ କରୁନ୍। ନମ୍ବର ହେଲା 76080249।
918। ଯଦି ଆପଣ ଆପଣଙ୍କର ସମସ୍ୟା ବାବଦେ ଡାକ୍ତର ଆଜ୍ଞାକର୍ନୁ କଥା ହେବାର୍କେ ଚାହୁଁଛନ୍, କାଣା ଯଦି ବୁଝବାର୍କେ ଚାହୁଁଛନ୍ ବେଲେ ଇ ନମ୍ବରରେ ଯୋଗାଯୋଗ କରୁନ୍। ନମ୍ବର ହେଲା 9556736636। ହଁ ଦର୍ଶକ ବନ୍ଧୁ, ଏ ଭିଡ଼ିଓକେ ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ। ଯେତେ ପାରୁଛନ୍ ଏ ଭିଡ଼ିଓକେ ସେୟାର କରୁନ୍, ଲୋକଙ୍କର ପାସ୍କେ ଆୟୁର୍ବେଦ ଚିକିତ୍ସାର ଚମତ୍କାର ଖବର ପହଞ୍ଚୁ। ଜୁହାର।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।